ଶୀଘ୍ର ଫୁଲ ତୋଳ ଚମ୍ପା, ତେଣେ ଆଶ୍ରମର ଅନେକ କାମ ବାକି ପଡ଼ିଛି।
ତୋଳୁଛି ତୋଳୁଛି, କିନ୍ତୁ କାହାର କ୍ରନ୍ଦନ ଶୁଣି ମୁଁ ବିବ୍ରତ ହେଉଛି। ଚାଲିଲୁ ଦେଖିବା କିଏ କାନ୍ଦୁଛି।
ଚାଲ ଚାଲ। ଏଇ ଦେଖିଲୁ ଚମ୍ପା, ରାଜରାଣୀ ସଦୃଶ ବସନ ଆଭୂଷଣ ପିନ୍ଧିଥିବା ନାରୀଟିଏ କାନ୍ଦି କାନ୍ଦି ଥକି ପଡ଼ିଛି।
ଶୀଘ୍ର ଚାଲେ, ତାଙ୍କର ପରିଚୟ ନେବା। କିଏ ତୁମେ ମା ଏ ବନେ ବସି କରୁଛ ଶୋକ? କିଏ ସେ ନିଷ୍ଠୁର ହୋଇନା ଦେଲା ତୁମକୁ? କେଉଁ ବଂଶେ ତୁମେ ଜନମ, ତୁମେ କାହାର ସୁତ? କେଉଁ ବଂଶର କୁଳବଧୂ, କିଏ ତୁମର ପିତା? ଏକାକିନୀ ବନେ ଆସିଲ କିମ୍ପା କରୁଛ ଶୋକ? କିଏ ସେ ନିଷ୍ଠୁର ହୋଇନା ଦେଲା ତୁମକୁ?
ଶୀଘ୍ର ପିତାଙ୍କୁ ଡାକି ଆଣ ଚମ୍ପା, ସେ ଆସିଲେ କିଛି ଉପାୟ କହିବେ।
ବାବା, ବାବା, ଶୀଘ୍ର ଆସନ୍ତୁ ବାବା।
କିଏ କିଏ ରେ ମା? କିଏ ବସି କ୍ରନ୍ଦନ କରୁଛି?
ଆସନ୍ତୁ ବାବା।
ଦେଖି ଚାଲିଲ।
ବନସ୍ତ ମଧ୍ୟରେ ଏକାକୀ ବସି କ୍ରନ୍ଦନ କରୁଛୁ? କିଏ ରେ ମା? ତୋ ପରିଚୟ ଦେ ରେ ମା, ତୋ ପରିଚୟ ଦେ।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗୀତା। ମିଥିଳା ଦେଶେ ଘର, ସୀତା ନାମ ମୋର, ହେ ତପି ବର। ଜନକ ମୋହର ପିତା, ରାଜା ସେହି ଯାର। ମାତା ମୋ ସୁନୟନା, ସ୍ନେହମୟୀ ମୋର, ହେ ତପି ବର। ଗର୍ଭରାଶି ମୁହିଁ ମୋହର, କେହି ନାହିଁ ଭରସା। କେମନ୍ତେ ଜୀବନ ଧରିବି, ଭାବି ଗୁରାଇ ମାଥା।
ଆରେ ମା, ଦୁଃଖିତ ନ ହୁଅ ଝିଅ, ଜାଣିଅଛି ମୁଁ ପ୍ରଜା ପାଇଁ ନିର୍ବାସନ ଦେଲେ ରଘୁ ସାଇଁ। ନିଜ ଘର ମାଳିମା ସବେ ରହି କରି ସୁଖେ ଦିନ କାଟିବୁ ତୁ ଜନକ କୁମାରୀ। ଆରେ ମା, ଜଗତ ଜନନୀ ସୀତା, ତୁମ ରାମ ରାଜ୍ୟକୁ ମହତ୍ଵ ରକ୍ଷା କରିବାକୁ ଯାଇ ତୁମେ ସ୍ୱଇଚ୍ଛାରେ ନିର୍ବାସିତ ହୋଇଛ ମା। ଆରେ ମା, ଭୟ ନାହିଁ ରେ ମା, ଆଜିଠାରୁ ମୋ ଆଶ୍ରମକୁ ପବିତ୍ର କରିବୁ ରେ ମା, ମୋ ଆଶ୍ରମକୁ ପବିତ୍ର କରିବୁ। ଚାଲ ମା, ଆଶ୍ରମକୁ ଯିବା। ପିଲାମାନେ, ଭଉଣୀକୁ ଧରି ସାଙ୍ଗରେ ଆଶ୍ରମକୁ ଆସ, ଶୀଘ୍ର ଆସ।